କୋଭିଡ-୧୯ର ପ୍ରାଦୁର୍ଭାବରେ ସାରା ପଶ୍ଚିମ ଓଡ଼ିଶାରେ ଏକ କୋକୁଆ ଭୟର ବାତାବରଣ ସୃଷ୍ଟି ହେଇଛି। ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ଭାବରେ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏବଂ ଗ୍ରାମୀଣ ଜନସାଧାରଣ ସେହି ଯୋଜନା ଓ କାର୍ଯ୍ୟକ୍ରମ ତରଫରୁ ନିଜର ଲାଇଭଲିହୁଡର ସଷ୍ଟେନେବିଲିଟି ଯେମିତି କରିପାରିବେ, ସେଥିପାଇଁ କେତେ ଦୂର ଯତ୍ନଶୀଳ ଅଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଗ୍ରାସରୁଟ୍ ଲେଭଲରେ ପ୍ରତି ପର୍ଯ୍ୟାୟରେ ଗାଁକୁ ଗାଁ ମୁଭମେଣ୍ଟ କରି ଲୋକଙ୍କର ଟିକିନିକି ତଥ୍ୟ ରଖୁଥିବା ବିଜେପିର ବଲାଙ୍ଗୀର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମୁକେଶ ଜୈନଙ୍କ ଠାରୁ ଆସନ୍ତୁ ଶୁଣିବା ଯେ ଲୋକେ କୋଭିଡ-୧୯ ପରିପ୍ରେକ୍ଷୀରେ କେତେ ଦୂର ସୁରକ୍ଷିତ ଅଛନ୍ତି ଗ୍ରାମାଞ୍ଚଳରେ ଏବଂ ତାଙ୍କର ଜୀବନ ଜୀବିକା ସରକାରୀ ଯୋଜନା କାର୍ଯ୍ୟକ୍ରମ ମାର୍ଫତରେ ବ୍ୟାହତ ହେଇଛି ନା ସୁରୁଖୁରୁରେ କାଳାତିପାତ କରୁଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଜନଜୀବନ କେମିତି ଅଛି ସେ ସମ୍ପର୍କରେ ସଂକ୍ଷେପରେ ଆସନ୍ତୁ ଜାଣିବା ଶ୍ରୀଯୁକ୍ତ ମୁକେଶ ଜୈନଙ୍କ ଠାରୁ। ସାର୍, ଆପଣଙ୍କର ପରିଚୟ ଦେବେ।
ମୁକେଶ କୁମାର ଜୈନ, ଗ୍ରାମ କୁରସୁଡ଼, ବଲାଙ୍ଗୀର ଜିଲ୍ଲା। ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଅଛେ ଆଉ ଟିଟଲାଗଡ଼ ବ୍ଲକ ଏମପିଙ୍କର ନମିନି ଦାୟିତ୍ୱରେ ଅଛି।
ଆପଣ ଗାଁକୁ ଗାଁ ତୁହାକୁ ତୁହା ବୁଲୁଛନ୍ତି। ବର୍ତ୍ତମାନର ଗ୍ରାମୀଣ ଜୀବନ ସହିତ ବି ଆପଣ ଓତପ୍ରୋତ ଭାବେ ଜଡ଼ିତ, ଗ୍ରାମାଞ୍ଚଳରେ ବି ରହନ୍ତି। ବିଜେପିର ଜଣେ ବରିଷ୍ଠ ସାଧାରଣ ସମ୍ପାଦକ, ଜିଲ୍ଲା ସ୍ତରୀୟ ବି ତଳ ସ୍ତରରେ ବି କାମ କରୁଛନ୍ତି, ଉପର ସ୍ତର ପର୍ଯ୍ୟନ୍ତ ବି ଜାଣିଛନ୍ତି। ଲୋକଙ୍କର ଜୀବନ ଜୀବିକା କେମିତି ବ୍ୟାହତ ହେଇଛି ସେ ସମ୍ପର୍କରେ କହିବେ।
ସାର୍, ବର୍ତ୍ତମାନ ଯେନ୍ କରୋନାର ଦ୍ୱିତୀୟ ଲହର ଆସିଲା, ଆମର ଗ୍ରାମାଞ୍ଚଳରେ ବର୍ତ୍ତମାନ ମେଡ଼ିକାଲର ବହୁତ ଅସୁବିଧା। ଏଠି ବଲାଙ୍ଗୀର ଜିଲ୍ଲାରେ କିଛି ମେଡ଼ିକାଲ ସୁବିଧା ନାହିଁ। ଏ ସେକେଣ୍ଡ ଲହରରେ ବହୁତ ନିୟରେଷ୍ଟ ଡିୟରେଷ୍ଟ ଲୋକ ବହୁତ ମୃତ୍ୟୁବରଣ କରିଛନ୍, କାହିଁକି ମେଡ଼ିକାଲର କିଛି ବ୍ୟବସ୍ଥା ନାହିଁ। ଆପଣ ଜାଣନ୍, ଏବେ ବଲାଙ୍ଗୀର ଜିଲ୍ଲାରେ ଏଠି ଆମ ଟିଟଲାଗଡ଼ ସବ୍ ଡିଭିଜନ ଅଛି, ଟିଟଲାଗଡ଼ରେ କୌଣସି ମେଡ଼ିକାଲର ବ୍ୟବସ୍ଥା ନାହିଁ। ଯେନ୍ ଜାଗାରେ 16 ଜଣ ଡାକ୍ତର ହେବା କଥା, ମାତ୍ର 3 ଜଣ ଡକ୍ଟର ଅଛନ୍। ନା ବଲାଙ୍ଗୀର ଗଲେ ବି ପେସେଣ୍ଟ ଆପଣ ଦେଖୁଥିବେ ମିନିମମ୍ ହ୍ୱାଟ୍ସଆପ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ଯେନ୍ ପ୍ରକାର ଅକ୍ସିଜେନ୍ ଲାଗି ହଇରାଣ କରୁଛନ୍, ପେସେଣ୍ଟ ହଇରାଣ କରୁଛନ୍, ତାଦ୍ୱାରା ଆମର ଏରିଆରେ ଗ୍ରାମାଞ୍ଚଳରେ ବହୁତ ଲୋକ ଏଥର ସେକେଣ୍ଡ ଲହରରେ ମୃତ୍ୟୁବରଣ କରିଛନ୍। ବହୁତ ଦୁଃଖର କଥା। ଆଉ 2 ନମ୍ବର କଥା, ଏବେ ଯେନ୍ ରାଜ୍ୟ ସରକାର ଭ୍ୟାକ୍ସିନ୍ ଲାଗି କହୁଛନ୍, ଭ୍ୟାକ୍ସିନଟା କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଦଉଛେ, କିନ୍ତୁ ଇନେ ରାଜ୍ୟ ସରକାର ସଚେତନର ଅଭାବ ଲାଗି ଲୋକ ଭ୍ୟାକ୍ସିନ୍ ନେଇ ନେବା। ଲୋକ ଭାବୁଛନ୍ କି ଭ୍ୟାକ୍ସିନ୍ ନେଇଗଲେ ଆମେ ମରିଯିମୁ, ଭ୍ୟାକ୍ସିନ୍ ନେଇଗଲେ ଆମେ ନପୁଂସକ ହେଇଯିମୁ। ଏ ପ୍ରକାର ବିଭିନ୍ନ ପ୍ରକାର ଯେନ୍ ଗୋଟେ ହାୱା ଉଡ଼ୁଛେ, ତା ତ ନାଇଁ ହେବା। ତ ମୁଇଁ ଜାଗାରେ ଅନୁରୋଧ କରୁଛେ, ରାଜ୍ୟ ସରକାର କେନ୍ତା କରି ଲୋକମାନେ ଭ୍ୟାକ୍ସିନ୍ ନେବେ ଆଉ ଭ୍ୟାକ୍ସିନ୍ ନହେଲେ କାଣା ପରୋପକାର ଉପକାର ହେବା।
ନାଇଁ, ଏଇଟା ରାଜ୍ୟ ସରକାରଙ୍କ ଦ୍ୱାରା ସଚେତନତାର ଅଭାବକୁ ପରିଲକ୍ଷିତ ଆପଣ କହିବେ।
ପୁରା ରାଜ୍ୟ ସରକାରର 100% ସଚେତନତାର ଅଭାବ ଅଛି, ଯାହାଦ୍ୱାରା କି ଲୋକମାନେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ପଠାଲେ ବି ରାଜ୍ୟ ସରକାରର ଭ୍ୟାକ୍ସିନ୍କେ କିଏ ଗ୍ରହଣ କରିବା ନାଇଁ ଚାହେଁବାର। ଆମ ଗ୍ରାମାଞ୍ଚଳରେ ମାତ୍ର 10ରୁ 15% ଲୋକ ଭ୍ୟାକ୍ସିନ୍ ନେଇଛନ୍ ଆଉ ମୋଟେ ନାଇଁ ନେବାର। ତ ରାଜ୍ୟ ସରକାର ସଚେତନର ମୁଖ୍ୟ ଅଭାବ ଅଛି। ତ ଅନୁରୋଧ ଅଛି ରାଜ୍ୟ ସରକାରକେ ସଚେତନ କରୁ ଯେ ଭ୍ୟାକ୍ସିନ୍ ନେଲେ କାଣା ଲାଭ ହେବା, ତା ଦ୍ୱାରା ଶରୀରର କାଣା ଲାଭ ହେବା, ତ ତା ଦ୍ୱାରା ଭ୍ୟାକ୍ସିନ୍ ନେଲେ ଆମେ ଉପକୃତ ହେମୁ ଆଉ ଜୀବନ ଆମ ସୁରକ୍ଷିତ ରହିବା।
ଗ୍ରାମାଞ୍ଚଳ ଲୋକମାନଙ୍କର ଜୀବନ ଜୀବିକା ବାବଦରେ କହିବେ, MGNREGS ର ପ୍ରଣୟନ ଦ୍ୱାରା ସେମାନେ ଉପକୃତ ହେଉଛନ୍ତି ଲେବର କ୍ଲାସ, ସେ ସମ୍ପର୍କରେ ଟିକେ ସୂଚନା ଦେବେ।
ଆପଣଙ୍କର MGNREGS ର ଯେନ୍ ବ୍ୟବସ୍ଥା ଅଛି କି ଲେବର ମାନେ କାମ କରିବା କଥା ଏଇ ଜାଗାରେ ଆପଣଙ୍କର ଯେନ୍ ସବୁ ଜମିରେ ବନ୍ଦରେ କରିବା କଥା, କିନ୍ତୁ ବହୁତ ଇ ଆମର ଇନେ ଓଡ଼ିଶାରେ ଖାସ କରି ମୋ ଟିଟଲାଗଡ଼ ବ୍ଲକରେ ମୁଁ ଦେଖୁଛେ, ଇନେ ପ୍ରଶାସନ ବିଡ଼ିଓ ଆଉ ସରପଞ୍ଚଙ୍କର ମଧୁଚନ୍ଦ୍ରିକା ମିଶିକରି ଇ ମାନେ ମସିନ୍ ଲଗେଇ କାମ କରୁଛନ୍। କିଛି ଯେନ୍ ଜାଗାରେ ବର୍ଷା ଆସିଲା ନା, ଏବେ ବର୍ଷା ଆସିଲା ମାଟି ବୁଇବେ ଆଉ କମ କାମ କରିକି ପଇସା ଉଠୁଛନ୍। ବହୁତ ଦୁର୍ନୀତି। ଆପଣ ଦେଖୁନ୍, ଆମ ଖରା ଦିନେ ଇନେ ଗୋଟେ ଦେଖୁଥିଲି ମୁଇଁ ବ୍ଲକରେ, ସେଦିନେ ଖରା ଦିନେ ପାଣି ଦେବାର ବ୍ୟବସ୍ଥା ଅଛି ଗାଁକେ ଗାଁ। ପ୍ରତ୍ୟେକ ସରପଞ୍ଚ ମାନେ କିଏ ପ୍ରତ୍ୟେକ 2ଟା ଟ୍ୟାଙ୍କର ଲଗାଉଛନ୍, 3ଟା ଟ୍ୟାଙ୍କର ଦେଉଛନ୍, 4ଟା ଟ୍ୟାଙ୍କର ଲଗାଉ ପାଣି ପଇସା ଉଠେଇଛନ୍। କିନ୍ତୁ ବହୁତ ଦୁଃଖର କଥା, ପ୍ରତ୍ୟେକ ଗାଁରେ ଗୋଟେ ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆ ନେଇଯିବା। ଇଟା ମୁଇଁ ତାର ପ୍ରମାଣ ବି ପାଇଛେଁ। ତ ମୋର କହିବା କଥା, ଯେନ୍ ପ୍ରକାର ଦୁର୍ନୀତି ଇନେ ପ୍ରଶାସନ ଆଉ ଇନେ ରାଜନେତା ଆମ ସରପଞ୍ଚ ମାନେ ମିଶିକି କରୁଛନ୍, ତାର ଉଚିତ ଇନେ ଇନକ୍ୱାରି ହଉ, ଭିଜିଲାନ୍ସ ଇନକ୍ୱାରି ହଉ, ଆଉ ଆକେ ଏନ୍ତା ଦୁର୍ନୀତି ନେଇ ହଉ। ଆଉ ଆକେ ଯଦି ଦୁର୍ନୀତି ହେବା, ଆମେ ବିଜେପି ପାର୍ଟିର ଆଡ଼ୁ ଆମେ ଏଇନା ଆନ୍ଦୋଳନର ପନ୍ଥା ଆଭିମୁଖ୍ୟ କରମୁ ବୋଲି ମୁଁ ଏଇନା ମିଡ଼ିଆ ସାମ୍ନାରେ କହୁଛେ। ରାଜ୍ୟ ସରକାର ଯଦି ଇ ଧ୍ୟାନ ନାଇଁ ଦେବେ, ଆଗାମୀ ଦିନରେ ଏଇଟା ଆମେ ଆନ୍ଦୋଳନ କର୍ମା।
ବହୁତ।